ସୋହନ ଭାଇ, ମୁଁ ଯେଉଁ କାମ ପାଇଁ ଆସିଥିଲି ସେଇ କଥା ହିଁ କହିବାକୁ ଭୁଲିଗଲି। ଦିଦି ଆପଣଙ୍କୁ ହଜାର ଥର ଫୋନ୍ କରିସାରିଲାଣି, କିନ୍ତୁ ଆପଣ ଫୋନ୍ ଉଠାଉନାହାନ୍ତି। ଆପଣ ତାକୁ କଲ୍ ବ୍ୟାକ୍ କରନ୍ତୁ, ସେ ବ୍ୟସ୍ତ ହେଇ ଆପଣଙ୍କ ଫୋନ୍କୁ ଅପେକ୍ଷା କରିଛି।
ଠିକ୍ ଅଛି।
ଆସୁଛି।
ଏସବୁ କ'ଣ ଚାଲିଛି ଏଠି? ରାଜ ମୋତେ ଦେଖି ମୁଁ ଟେନସନ୍ରେ ଅଛି ବୋଲି କାହିଁକି ପଚାରିଲା? ସେ ମୋତେ ଆଉ ସେଠି ଦେଖିଦେଇନି ତ? କାଳେ ଜାଣି ଶୁଣି ମୋ ମୁହଁରୁ ସବୁ କଥା ଶୁଣିବାକୁ ଚାହୁଁଛି? ନା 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 ନା, ମୁଁ ସିଓର ସେତେବେଳେ ସେ ମୋତେ ଦେଖିନି, ହେଲେ ମୋ ସାଙ୍ଗରେ ଆସି ଏମିତି କଥାବାର୍ତ୍ତା କରୁଛି, ମୋତେ ଅର୍ଡ଼ର ଦେଲା ଭଳି କହୁଛି ଦିଦିକୁ କଲ୍ ବ୍ୟାକ୍ କର। ହ୍ୟାଲୋ।
ଦୀପକ ସେଠି କାହାକୁ ଦେଖି ଖସି ଚାଲିଗଲା? ଆଉ ସେ କିଏ? ସେ ଯିଏ ବି ହେଇଥାଉ ନା କାହିଁକି, ସେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନେହା। ସେ କିଏ ଖାଲି ଜଣା ପଡ଼ିଗଲେ ଆମର ଅଧା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ସାର୍, ଆପଣଙ୍କ ପାଖରେ କ'ଣ ଆଉ କିଛି ଇନଫର୍ମେସନ୍ ଅଛି?
ନେହା, ତମେ ଗୋଟେ କାମ କର, ଦୀପକ ଏଠୁ ଯିବା ପରେ କାହା ସହିତ କଣ୍ଟାକ୍ଟରେ ଥିଲା ଆଉ କ'ଣ କରୁଥିଲା ସବୁ ଇନଫର୍ମେସନ୍ ମୋତେ ଦରକାର।
ଠିକ୍ ଅଛି ସାର୍, ଆପଣଙ୍କୁ ମିଳିଯିବ।
ଆଚ୍ଛା, ଆଉ ଗୋଟେ କଥା Neha.
May I come in, sir?
Come in.
ଆଚ୍ଛା sir, if you don't mind, ମୋର ଗୋଟେ ଛୋଟ ଡାଉଟ୍ଟେ ଅଛି।
କୁହ।
ଦୀପକ ରାନୀକୁ କାହିଁକି ଫୋନ୍ କଲେ?
ମ୍ୟାମ୍, ତାଙ୍କୁ ପଚାରିଲେ କ'ଣ ସେ ଉତ୍ତର ଦେଇପାରିବେ କି? ଯଦି ପଚାରିବାର ଅଛି ମୋତେ ପଚାରନ୍ତୁ, ମୁଁ ସବୁ କଥା କହିଦେବି।
ତ କୁହ।
ସବୁ ଏଇ ଫେସ୍ର ପ୍ରୋବ୍ଲେମ୍।
ମାନେ?
ସାର୍, ମୋ ମା କୁହନ୍ତି କି ମୋ ଫେସ୍ ଏତେ ଇନୋସେଣ୍ଟ, ମୋତେ ଯିଏ ବି ଦେଖନ୍ତି ଥରକରେ ବିଶ୍ୱାସ କରିଯାଆନ୍ତି। ମୁଁ ପିଲାଦିନରୁ ହିଁ ଏମିତି, ଏବେ ନୁହଁ, ସ୍କୁଲ ଟାଇମ୍ରୁ ହିଁ ନିଜର ସିକ୍ରେଟ୍ ମୋଠୁ କେହି ବି ଲୁଚେଇ ପାରନ୍ତିନି। ସମସ୍ତେ ମୋ ଆଗରେ ନିଜର ମନ କଥା ଖୋଲି କହିଦିଅନ୍ତି। ଆଉ ସେଇଥିପାଇଁ ପୁଣି ଥରେ ମୋତେ ଦୀପକ ସାର୍ଙ୍କ କଲ୍ ଆସିଥିଲା, ଆଉ ସିଏ କହିଲେ ତାଙ୍କ ସହ ଯାଇ ଏକା ଦେଖା କରିବାକୁ।
No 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 no, ସେ ତମକୁ ଏକା ଯିବା ପାଇଁ କହିଲା ଆଉ ତମେ ଏକା ଚାଲିଯିବ? ତମ ମୁଣ୍ଡ ଖରାପ ନା କ'ଣ?
ସାର୍, ଆପଣ ଯେତେ ଜୋରେ ପଚାରିଲେ ବି ମୁଁ ଗୋଟିଏ ଉତ୍ତର ଦେବି, ମୋ ମୁଣ୍ଡ ଏକଦମ ଠିକ୍ ଅଛି।
ଲିସେନ୍, ସେ ପଛେ ଯାହା ବି ହେଇଯାଉ, ତମେ ସେଠିକି ଏକା ଯିବନି, ଓକେ? ତମ ସାଙ୍ଗରେ ମୁଁ ବି ଯିବି।
ଯଦି ଆପଣ ଯିବେ ତାହେଲେ ମୁଁ ସେଠିକି ଯିବିନି।
ହେ ଲିସେନ୍, ତମେ ସେଠିକି ଯିବନି ମାନେ? What do mean by ଯିବନି?
ସାର୍, ଦୀପକ ସାର୍ ମୋତେ ଏକୁଟିଆ ଡାକିଛନ୍ତି, ସେଥିଲାଗି ମୁଁ ଏକୁଟିଆ ଯିବି।
ବୁଝିଲ, ତମେ ପାଗେଳି ହେଇସାରିଲଣି। ତମେ ଯଦି ସେଠିକି ଏକୁଟିଆ ଯିବ ଆଉ ତମର କିଛି କ୍ଷତି ହବ, ତା ପାଇଁ ଦାୟୀ କିଏ ହବ?
ଆପଣ ସେଥିପାଇଁ ଜମା ଟେନସନ୍ ନିଅନ୍ତୁନି। ଯଦି ସେ ମୋର କିଛି କ୍ଷତି କରିବାକୁ ଚେଷ୍ଟା କଲେ ତାହେଲେ ମୋ ପାଖରେ ମୋ ବେଷ୍ଟ ଫ୍ରେଣ୍ଡ ଅଛନ୍ତି।
Best friend?
ହଁ।
ଏଇ ଏଇ ଏଇ, ତାକୁ କ'ଣ କରୁଛ? ଭିତରେ ରଖ, ଭିତରେ ରଖ, ତାକୁ ରଖ।
ଦେଖିଲେ ତ, ଆପଣ ବି ଡରିଗଲେ। ତାହେଲେ ଏବେ ଆପଣ କୁହନ୍ତୁ, ଦୀପକ ସାର୍ ମୋତେ ଡରିବେ କି ନାହିଁ? ସେଥିଲାଗି କାଲି ମୁଁ ସେଠିକି ଏକୁଟିଆ ହିଁ ଯିବି।
ସାର୍, ଆପଣ ତାଙ୍କ ଉପରେ ବିଶ୍ୱାସ କଲେ ଆପଣଙ୍କର କିଛି ବି କାମ ହେଇପାରିବନି। ଦିନେ ନା ଦିନେ ସେ ଆମ ସମସ୍ତଙ୍କୁ ଡୁବେଇ ଦେବ।
ନେହା, ନେହା, କ'ଣ ହେଇଛି? କିଛି ଟେନସନ୍ ଅଛ?
ନାଇଁ ସାର୍, ସବୁକିଛି ନର୍ମାଲ ଅଛି।
ଦେଖ ନେହା, ମୋତେ ଲୁଚେଇଲା ଭଳି କିଛି କଥା ନାହିଁ। ସ୍କୁଲରେ ଯାହା ସବୁ ହୁଏ ସବୁ ମୁଁ ଜାଣେ। ତମ ମୁହଁ ଦେଖିଲେ ଜଣାପଡ଼ୁଛି ତମେ ବିରକ୍ତ ଅଛ, ତାମାନେ କିଛି ନା କିଛି ଟେନସନ୍ ହେଇଛି।
ନାଇଁ ସାର୍, ସେମିତି କିଛି ନାହିଁ।
ବାସ୍, ସେ ରାନୀ କଥାରେ ଟିକେ ବିରକ୍ତ ଲାଗୁଛି।
ରାନୀ କଥାରେ? କ'ଣ କରିଛି ରାନୀ? ସେ ପୁଣି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଛି କି?
ସାର୍, ଦୀପକ ତାଙ୍କୁ ଫୋନ୍ କରିଥିଲା। ସ୍କୁଲରେ ଯେଉଁ 30 ଲକ୍ଷ ଟଙ୍କାର ଘୋଟାଲା ହେଇଛି, ସେସବୁ କିଏ କରିଛି ତା ନାଁ ଆଉ ତା ବିଷୟରେ ସବୁକିଛି ପ୍ରମାଣ ଦେବ ବୋଲି କହିଛି।
କ'ଣ ହେଲା? ଦୀପକ ଫୋନ୍ କରିଥିଲା ପୁଣି ରାନୀକୁ?
ହଁ ସାର୍, ହେଲେ ମୁଁ ବୁଝିପାରୁନି, ସ୍କୁଲରେ ଏତେ ଜଣ ଷ୍ଟାଫ୍ ଥାଉ ଥାଉ ସେ ରାନୀକୁ କାହିଁକି ଫୋନ୍ କଲା? ପୁଣି କହିଛି କି କାଲି ତାଙ୍କ ସହ ଦେଖା ହେଇକି ସବୁକିଛି ଇନଫର୍ମେସନ୍ ଦେବ ବୋଲି। ଆଚ୍ଛା ସାର୍, ରାଜ ସାର୍ ମୋତେ ମନା କରିଥିଲେ ଏସବୁ ବିଷୟରେ କାହାକୁ ନ କହିବାକୁ, ହେଲେ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି। ପ୍ଲିଜ୍ ଆପଣ ଏ ବିଷୟରେ ଆଉ କାହାକୁ ବି କହିବେନି।
ନାଇଁ ନାଇଁ, ତମେ ସେଥିପାଇଁ ଚିନ୍ତା କରନି, ମୁଁ ଏସବୁ କଥା କାହାରିକୁ ବି ଜଣେଇବିନି।
Thank you sir, ମୁଁ ଆସୁଛି।
ଦୀପକ, ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନା? କିନ୍ତୁ ବେଳେବେଳେ ମଣିଷ ବେଶୀ ଚାଲାକ ହେଲେ ନିଜେ ମରେ। ସେଥିପାଇଁ ଆଗେ ତତେ ମାରି ତାପରେ ରାନୀକୁ ମାରିବି ବୋଲି ପ୍ଲାନ୍ କରିଥିଲି, କିନ୍ତୁ ଏବେ ଦେଖ, ଗୋଟିଏ ଗୁଳିରେ ମୁଁ ଦୁଇଟା ଶିକାର କରିବି, ରାନୀ ଆଉ ଦୀପକ। ତମେ ଦୁଇ ଜଣ ଯାକ କାଲି ଫିନିଶ୍।
ଶୁଣ, ମୁଁ ତମକୁ ଯୋଉ କଲ୍
ମନେ ନାହିଁ ତମର ସେ କଥା? ମନେ ନାହିଁ? ଓ, ତମେ ତାହେଲେ ୟା ଭିତରେ ଭୁଲିଗଲଣି। ଆଚ୍ଛା, ବାକି ସବୁ କଥା ତ ମନେ ରଖୁଛ, ଏଇ କଥାଟା ଭୁଲିଗଲ କେମିତି? କେତେ ଥର ତମକୁ କହିଛି, ମୁଁ ସ୍କୁଲରୁ ଘରକୁ ଫେରିବା ପରେ ତମେ ମୋ ସାମ୍ନାରେ ଠିଆ ହେଇ କେବେ ବି କଥାବାର୍ତ୍ତା କରିବନି। ମୁଡ୍ ଖରାପ ହୁଏ ସେଥିରେ। ସ୍କୁଲରୁ କିଏ କୋଉ ମୁଡ୍ ନେଇକି ଆସିଥିବ ଆଉ ତମେ ଦୌଡ଼ି ଆସି ଜାଣ ହେଟା ଗପିଦେବ।
ନାଇଁ, ମାନେ କ'ଣ?
ଚୁପ୍, ଏକଦମ ଚୁପ୍ ଚୁପ୍। ମୋ କଥା ଏପର୍ଯ୍ୟନ୍ତ ସରିନି। ତମକୁ କହିବା ପାଇଁ ମୁଁ ଏପର୍ଯ୍ୟନ୍ତ ପରମିଶନ ଦେଲିଣି? କୁହ। ଦେଇନି ନା?
ନାଇଁ, ପରମିଶନ ଦେଇନ।
ତାହେଲେ ଏଇସବୁ କଥା ଦୌଡ଼ି ଆସି ମୋ ଆଗରେ କହିବା କ'ଣ ଦରକାର ଥିଲା? କେତେ ଥର ତମକୁ କହିଛି, ମୁଁ ସ୍କୁଲରୁ ଫେରିବା ମାତ୍ରେ ମୋ ପାଇଁ ଗୋଟେ କପ୍ ଗରମା ଗରମ କଫି ନେଇକି ଆସିବ ଆଉ ତାପରେ ତମର ଯାହା ଇଚ୍ଛା କହିବ। ହେଲେ ତମର ବୁଦ୍ଧି ସୁଦ୍ଧି କିଛି ନାହିଁ। କୋଉ ଭାଷାରେ ତମକୁ କହିବି ମୁଁ ନିଜେ ବି କିଛି ବୁଝିପାରୁନି।
ଆରମ୍ଭ ହେଇଗଲା ନା?
ଦିଦି, ଶାଢ଼ୀ ଆଉ ଚୁଡ଼ି ତ ହେଇଗଲା, ଏବେ କେବଳ ଇୟରିଙ୍ଗସ୍ ଦରକାର। ଆଚ୍ଛା ହଁ, ତୋ ପାଖରେ ସେ ଇୟରିଙ୍ଗସଟା ଅଛି ନା, ଯେଉଁଟା ତୁ ମେଳାରୁ କିଣିଥିଲୁ ଆଉ ତୋ ସାଙ୍ଗ ବାହାଘରରେ ପିନ୍ଧିକି ଯାଇଥିଲୁ? ବାସ୍, ମୋତେ ସେଟା ଦେଇଦେବୁ, ମୋର ହେଇଯିବ। କିନ୍ତୁ ନେକଲେସ୍?
ଆରେ ମୋ ନେକଲେସ୍ ଅଛି, ତୁ ତାକୁ ପିନ୍ଧିଦେ। ଦେଖିବୁ ପୂଜା, ତୁ ସେଥିରେ ବହୁତ ସୁନ୍ଦର ଲାଗିବୁ।
କୋଉଟା? ଓ, ଯୋଉଟା ତୋତେ ବାବା ଦେଇଥିଲେ?
ହଁ।
ହଁ, ସେଇଟା ମୋତେ ପୁରା ପରଫେକ୍ଟ ମ୍ୟାଚ୍ କରିବ।
ଅପା, ଭାଇ ଯୋଉ ନେକଲେସଟା ତିଆରି କରିଥିଲେ ରାନୀ ପାଇଁ, ସେଇଟା ଅଛି ନା ତମ ପାଖରେ?
ହଁ, ଅଛି।
ଇଏ ନାଇଁ, ଇଏ କଥା କ'ଣ କି, ନେକଲେସଟା ଟିକେ ମୋତେ ଦଉନ, ମୁଁ ପିନ୍ଧିକି ତମକୁ ଫେରେଇଦେବି।
ମା, ମା, ସେ ନେକଲେସଟା କୁଆଡ଼େ ଗଲା?
ପୂଜା, ସେ ନେକଲେସଟା ଏବେ ମୋ ପାଖରେ ନାହିଁ।
ନାହିଁ ମାନେ? ମା, ସେ ନେକଲେସ୍ ତ ତମ ପାଖରେ ହିଁ ଥିଲା।
ହଁ, ମୋ ପାଖରେ ଥିଲା, ହେଲେ ସେଦିନ ଗାରିମା ସେ ନେକଲେସଟା ନେଇକି ଯାଇଛି। କହିଲା କୁଆଡ଼େ ଗୋଟେ ବାହାରକୁ ପିନ୍ଧିକି ଯିବ ଆଉ ଆସିଲା ପରେ ଫେରେଇ ଦେବ। ହେଲେ ଏପର୍ଯ୍ୟନ୍ତ ଫେରେଇନି, କାହିଁକି କେଜାଣି।
ଠିକ୍ ଅଛି ମା, ମୁଁ ବୁଝିପାରୁଛି ତୁମକୁ ମାଗିବାକୁ ଖରାପ ଲାଗୁଛି, ତ ମୁଁ ମାଗିଦେବି ତାଙ୍କୁ।
ପୂଜା ଶୁଣ।
ଯାହା କହିବା କଥା ଏବେ କୁହନ୍ତୁ ଶୋଭନ ଭାଇ, ମୁଁ ବି ଶୁଣିବି ଆପଣ କ'ଣ କହିବାକୁ ଚାହୁଁଛନ୍ତି।
ନାଇଁ, ମାନେ ରାଜ, ସେମିତି କିଛି କଥା ନାହିଁ।
ରାଜ, କ'ଣ ହେଇଛି ରାଜ?
ମୋତେ ନୁହଁ ପିଇସୀମା, କ'ଣ ହେଇଛି ସେ କଥା ଆପଣ ଆପଣଙ୍କ ଜୋଇଁକୁ ହିଁ ପଚାରନ୍ତୁ। ତ କୁହନ୍ତୁ ଶୋଭନ ଭାଇ, ଏ ପର୍ଯ୍ୟନ୍ତ ଆପଣ ହିଁ କହି ଚାଲିଥିଲେ ନା, ତ ଏବେ ଚୁପ୍ କାହିଁକି ରହିଲେ? କୁହନ୍ତୁ।
ରାଜ, ସେଠି ଯାହା ହେଲା ତୁ ସେ ବିଷୟରେ କିଛି ଜାଣିନୁ।
ଆପଣ ଯେଉଁଭଳି ଭାବେ ଏବେ ଦିଦି ଉପରେ ରାଗୁଥିଲେ, ସେସବୁ କ'ଣ ମୋତେ କିଛି ଦେଖାଯାଉନି? ଆପଣ ଭାବୁଛନ୍ତି ନା ଏ ଘରେ ଆପଣଙ୍କୁ କେହି କିଛି କହୁନାହାନ୍ତି, ତା ମାନେ ଆପଣଙ୍କ ମନକୁ ଯାହା ଆସିବ ସେୟା କହିଯିବେ ଦିଦିକୁ। ଗୋଟେ କଥା ମନେ ରଖ ଶୋଭନ ଭାଇ, ଆମେ ମାନେ ଏପର୍ଯ୍ୟନ୍ତ ଚୁପ୍ ଅଛୁ କେବଳ ଆଉ କେବଳ ଦିଦି ପାଇଁ। ଆଉ ଆପଣ ତା ସହିତ କେମିତି କଥାବାର୍ତ୍ତା କରୁଛନ୍ତି, କେମିତି ବ୍ୟବହାର ଦେଖାଉଛନ୍ତି, ସେ ସବୁ ମୁଁ ଜାଣେ।
ରାଜ, ତୁ ମୋତେ ଭୁଲ ବୁଝୁଛୁ।
ଆପଣ ଜାଣିଛନ୍ତି ଆପଣଙ୍କୁ ଆମ ସ୍କୁଲରେ ଯୋଉ ଜାଗା, ଯୋଉ ପୋଜିସନ, ଯୋଉ ସାଲାରୀ ଯାହା ବି ମିଳୁଛି, ସେସବୁ ଶୋଭନ ପଟ୍ଟନାୟକକୁ ନୁହେଁ, ଆପଣ ମୋ ଦିଦିକୁ ବାହା ହେଇଛନ୍ତି ସେଥିପାଇଁ ମିଳୁଛି। ଶିକ୍ଷା ଦିଦିକୁ ବାହା ହେବା ପୂର୍ବରୁ you are bloody.
Raj! ତୁ ମୋ ସାମ୍ନାରେ ମୋ ସ୍ୱାମୀଙ୍କ ସହିତ କଥା ହଉଛୁ, ଏଇଟା ଯେମିତି ତୁ ଭୁଲି ନ ଯା।
ଆଚ୍ଛା, ସେ ସବୁ କହିବେ ଆଉ ଆମେ ସବୁ ଖାଲି ଦେଖିବୁ?
ଏଇଟା ମୋର ଆଉ ମୋ ସ୍ୱାମୀଙ୍କର ବ୍ୟକ୍ତିଗତ କଥା, ପର୍ସନାଲ ମାମଲା। ଏଥିରେ ତୁ ଥାର୍ଡ ପର୍ସନ ହେଇକି ମୋ ସ୍ୱାମୀଙ୍କ ସହିତ ଏମିତି କଥାବାର୍ତ୍ତା କରିବାର ତୋର କୌଣସି ଅଧିକାର ନାହିଁ। ଯାହା ବି ଆମ ଭିତରେ ହେଇଛି ସେଇଟା ଆମେ ନିଜେ ସଲ୍ଭ କରିବୁ।
ତାମାନେ ମୁଁ Third person. Thank you ଦିଦି, thank you very much. ଠିକ୍ ଅଛି, ତମେ କର ତମ ପ୍ରୋବ୍ଲେମ୍ ସଲ୍ଭ କର।
କଫି ନେଇକି ଆସ, ତାପରେ ତମକୁ ମୁଁ ଠିକ୍ ବୁଦ୍ଧି ଶିଖାଉଛି।
ଖୁଡ଼ି, ଖୁଡ଼ି, ମୋତେ ସେ ନେକଲେସଟା ଦରକାର।
ନେକଲେସ୍? କୋଉ ନେକଲେସ୍?
ସେଇ ନେକଲେସ୍ ଯୋଉଟା ଆପଣ ମୋ ମାଠୁ ମାଗିକି ଆଣିଥିଲେ।
ଓହୋ, ସେଇଟା ମୁଁ ସେଇ ଛୋଟିଆ ରୁମ୍ରେ କୋଉଠି ଗୋଟେ ରଖିଦେଇଛି, ମୋତେ ମିଳୁନି କି ମୋର ମନେ ପଡ଼ୁନି। ଶୁଣୁ, ତୁ ଯା, ମୁଁ ଖୋଜିକି ତତେ କାଲି ଦେଇଦେବି, ଯା।
ସେଟା ମୋତେ ଏବେ ଦରକାର ଖୁଡ଼ି।
କ'ଣ କହିଲୁ?
ମୋତେ ସେଟା ଏବେ ଦରକାର।
ଏବେ କ'ଣ ପିନ୍ଧିକି ଶୋଇବୁ?
ଖୁଡ଼ି, ଆପଣ ଚିନ୍ତା କରନ୍ତୁନି, ପରେ ଦେଲେ ବି ଚଳିବ। ପୂଜା, ତୁ ଆସ ଏଠୁ।
ଦିଦି, ତୁ ଚୁପ୍ ରହ। ମୁଁ ନେକଲେସ୍ ନ ନେଲା ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବିନି। ଖୁଡ଼ି, ଆପଣ ସେ ନେକଲେସ୍ କୋଉଠି ରଖିଛନ୍ତି, ଖୋଜିକି ଆଣନ୍ତୁ।
ମୁଁ ବୁଝିପାରୁନି ପୂଜା, ଏମିତି ପିଲାଙ୍କ ଭଳିଆ ଜିଦି କାହିଁ କରୁଛୁ? ମୁଁ ତତେ କହିଲି ନା କାଲି ତତେ ଖୋଜିକି ଦେଇଦେବି ବୋଲି।
ପୂଜା, ଖୁଡ଼ି କହୁଛନ୍ତି ନା ସେ କାଲି ଦେଇଦେବେ ବୋଲି, ତୁ ଚାଲିଲୁ, ଚାଲ।
ଓହୋ, ବୁଝିଲି ତାହେଲେ, ଏସବୁ ତାହେଲେ ତମରି ପ୍ଲାନ୍।
ନାଇଁ ଖୁଡ଼ି, ମାଙ୍କର ଏଥିରେ ଟିକେ ବି ଭୁଲ ନାହିଁ।
ହେ, ତୁ ଚୁପ୍ ରହ, ସବୁବେଳେ କଥା ମଝିରେ ଉପରେ ପଡ଼ିକି କଥାବାର୍ତ୍ତା କରୁଛି। ଅପା, କାଳେ ମୁଁ ତମକୁ ତମ ନେକଲେସ୍ ଫେରେଇବିନି, ସେଇଥିପାଇଁ ଜାଣି ଶୁଣିକି ତମେ ତମ ଝିଅକୁ ଶିଖେଇକି ପଠେଇଦେଲ ନା ମୋ ପାଖକୁ। ଅପା, ତମେ ଯଦି ନିଜେ ମତେ ମାଗିଥାନ୍ତ ତାହେଲେ ମୁଁ କ'ଣ ମନା କରିଥାନ୍ତି?
ଗାରିମା, ତୁ କାନ୍ଦୁଛୁ କ'ଣ ପାଇଁ? ଗାରିମା, ମୁଁ ମିଛ କହୁନି। ଗାରିମା, ପୂଜା ସେ ନେକଲେସଟା ମୋତେ ମାଗିଲା, ମୁଁ ସେଇଥିପାଇଁ ବାଧ୍ୟ ହେଇକି କହିଲି ଯେ ନେକଲେସଟା ତୋ ପାଖରେ ଅଛି। ଆଉ କିଛି କଥା ନାହିଁ ଗାରିମା।
ଠିକ ଅଛି, ତମର ନେକଲେସ୍ ଦରକାର ତ ମୁଁ ଆଣିକି ତମ ମୁହଁରେ ଫୋପାଡ଼ି ଦେଇଯିବି।
ତାହେଲେ ଖୁଡ଼ି ଯାଆନ୍ତୁ, ବସିଲେ କାହିଁକି?
ଯାଉଛି।
ପୂଜା, ତୁ ତାଙ୍କୁ କାହିଁକି ବେକାରଟାରେ ହଇରାଣ କଲୁ କହିଲୁ? ଦେଖ, ଏବେ ବେକାରଟାରେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
ଦିଦି, ତୁ ଚୁପ୍ ରହ। ପ୍ରୋବ୍ଲେମ୍ କ୍ରିଏଟ୍ ହଉ, ଯେ ଯେମିତି କରିବ ସେ ସେମିତି ପାଇବ। ଯଦି ମୁଁ ନ ମାଗିଥାନ୍ତି ତାହେଲେ ସିଏ ସେ ନେକଲେସ୍ କେବେ ବି ଫେରେଇ ନଥାନ୍ତେ। ଯେମିତି ଆଙ୍ଗୁଠି ବଙ୍କା ନ କଲେ ଘିଅ ବାହାରେନି, ସେମିତି ଏମାନଙ୍କ ମୁହଁରେ ଜବାବ ନଦେଲେ ଏମାନେ କେବେ ବି ସୁଧୁରିବେନି।
ଶିଖା ତା ନିଜ ଚଏସ୍ରେ ବାହା ହେଇଛି ଜୟ। ମୁଁ ତାର ମାମା, ତାକୁ ବହୁତ ଭଲ ପାଏ। ସିଏ ଯେତେବେଳେ ମୋତେ ଆସି କହିଲା ସେ ଶୋଭନକୁ ବାହା ହେବା ପାଇଁ ଚାହୁଁଛି, ମୁଁ ତାକୁ ମନା କରିଦେଇଥିଲି। କିନ୍ତୁ ସେ ଜିଦ୍ କଲା, ମୋ କଥା ଶୁଣିଲାନି। ଆଉ ସେଇଥିପାଇଁ ମୁଁ ଶିଖାର ବାହାଘର ଶୋଭନ ସହିତ କରିଦେଲି।
କିନ୍ତୁ ଅପା, ଶିଖା ତା ନିଜ ଇଚ୍ଛାରେ ବାହା ହେଇଛି, ଆଉ ଆଜିକାଲି ଏଇଟା କ୍ୱାଇଟ୍ ନର୍ମାଲ, ସମସ୍ତେ କରୁଛନ୍ତି। କିନ୍ତୁ ତା ବୋଲି ଶୋଭନ ତାକୁ ଏମିତି ଟର୍ଚର କରୁଥିବ ଆଉ ସେ ତା ମୁହଁ ଖୋଲି କିଛି କହିବନି, ଆଉ ଆମେ ବି ଚୁପ୍ ହେଇ ବସିଯିବା।
ମୁଁ ସେ କଥା କହୁନି ଜୟ। ବେଳେବେଳେ ଆମେ ଆଖିରେ ଯାହା ଦେଖୁ, କଥାଟା ଠିକ୍ ସେଇଆ ହେଇନଥାଏ।
କିନ୍ତୁ ଅପା, ମୁଁ ତୋର ଏସବୁ କଥା ଶୁଣିକି ଚୁପ୍ ହେଇକି ରହିବିନି। ଦେଖ ଅପା, ପିଲାମାନେ ଭୁଲ କରନ୍ତି, ଏଇଟା ସାଧାରଣ କଥା, କିନ୍ତୁ ତାକୁ ଠିକ୍ ବାଟକୁ ଆଣିବା ଆମ କର୍ତ୍ତବ୍ୟ। ଆଖି ସାମ୍ନାରେ ଭୁଲ ହେଉଛି ଦେଖିକି ଏମିତି ଚୁପ୍ ରହିବା ମୋତେ ଠିକ୍ ଲାଗୁନି। ଆମକୁ ସେ ଦି ଜଣଙ୍କ ପାଇଁ କିଛି ନା କିଛି କରିବାକୁ ହବ ଅପା।
ଜୟ, ସେମାନେ ଛୋଟ ପିଲା ନୁହନ୍ତି। ସେମାନେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି ସେ କଥା ସେମାନେ ଭଲ ଭାବେ ଜାଣିଛନ୍ତି। ଆମେ ବଡ଼ମାନେ ବୋଧେ ବୁଝିବାରେ ଭୁଲ କରୁଛେ।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ ଅପା?
କିଛି ନାହିଁ, ଛାଡ଼। ତତେ ଏସବୁ କଥା କହି ଏବେ କିଛି ଲାଭ ନାହିଁ। ଦିନ ଆସିବ, ତୁ ସବୁ କିଛି ବୁଝିପାରିବୁ।
ଜଣା ନାହିଁ ସେ ନେକଲେସ୍ କୁଆଡ଼େ ଗଲା କେଜାଣି, କୋଉଠି ରଖିଥିଲି ମୋର ଜମା ବି ମନେ ପଡୁନି।
ମାମା, କାଲି ରାନୀ ଦିଦି ଏ ରୁମକୁ ଆସିଥିଲା, ବୋଧେ ସିଏ ହିଁ ନେଇଥିବ।
କ'ଣ ହେଲା? ରାନୀ ଏ ରୁମକୁ ଆସିଥିଲା, ତା ମାନେ ନେକଲେସ୍ ସେ ହିଁ ନେଇଥିବ। ଶ୍ରୁତି, ତୁ ଭଲରେ ଦେଖିଛୁ ତ ରାନୀ ଏ ରୁମକୁ ଆସିଥିଲା?
ହଁ ମାମା, ମୁଁ ଭଲରେ ଦେଖିଛି ତାକୁ।
ଯା ହଉ, ଏ ନେକଲେସ୍ ଅଳିଆରୁ ମୁଁ ବଞ୍ଚିଗଲି। ଆରେ ମା ଦେଇଥିବା ଜିନିଷ ଝିଅ ଚୋରି କରିକି ନେଇଗଲା, ଆଉ ଇଏ ମା ଝିଅ ତିନି ଜଣ ଯାକ ମୋ ଆଗରେ ଆସିକି ଭଲେଇ ଦେଖେଇ ହଉଛନ୍ତି। ଦଉଛି ଆଜି ତାଙ୍କୁ। ଆରେ